ଜଣେ ଗରିବ ଲୋକ କେଉଁ ଖାଦ୍ୟ ଖାଇବା ଦ୍ୱାରା ସୁସ୍ଥ ଏବଂ ନିରୋଗ ରହିଥାଏ, ତାହା ଆସନ୍ତୁ ଜାଣିବା। ପ୍ରଥମରେ ଆସନ୍ତୁ ଜାଣିବା ଶକ୍ତି ଯୋଗାଉଥିବା ଖାଦ୍ୟ, ଯାହାକୁ କି ଶ୍ୱେତସାର ଖାଦ୍ୟ କୁହାଯାଇଥାଏ। ସେ ଖାଦ୍ୟ ଗୁଡ଼ିକ ହେଉଛି ଚାଉଳ, ଗହମ, ଆଳୁ, ଚିନି, ଗୁଡ଼, ମାଣ୍ଡିଆ। ଏହିପରି ଅନେକ ଗୁଡ଼ିଏ ଖାଦ୍ୟ ଅଛି ଯାହାକୁ ଖାଇବା ଦ୍ୱାରା ମଣିଷ ପ୍ରତ୍ୟେକ ଦିନ କରୁଥିବା ପରିଶ୍ରମ ଅନୁସାରେ এই ଖାଦ୍ୟ ଗୁଡ଼ିକ ଶକ୍ତି ଯୋଗାଇଥାନ୍ତି। ତେଣୁ ଜଣେ ଗରିବ ଲୋକ ତାର ଶକ୍ତି ସାମର୍ଥ୍ୟ ଅନୁସାରେ ଏ ଖାଦ୍ୟରୁ ପ୍ରତ୍ୟେକ ଦିନ କିଛି ଖାଇବା ଉଚିତ। ତାପରେ ଆସନ୍ତୁ ଜାଣିବା ପ୍ରୋଟିନ୍ ବା ପୁଷ୍ଟିସାର ଖାଦ୍ୟ, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଜଣେ ଲୋକର ମାଂସପେଶୀ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଜଣେ ଛୋଟ ଛୁଆର ଗ୍ରୋଥ ମଧ୍ୟ କରିବାରେ ଏଇ ଖାଦ୍ୟ ସାହାଯ୍ୟ କରିଥାଏ। ଏବଂ ଏଇ ପୁଷ୍ଟିସାର ଖାଦ୍ୟ ଯାହା ଜଣେ ଗରିବ ଲୋକ ଅତି ଶସ୍ତାରେ ଏବଂ ସୁବିଧାରେ ପାଇପାରିଥାଏ, ସେ ଖାଦ୍ୟ ଗୁଡ଼ିକ ହେଉଛି କ୍ଷୀର, ଅଣ୍ଡା, ଡାଲି। ଯେକୌଣସି ଡାଲି ଖାଇବା ଦ୍ୱାରା ପ୍ରୋଟିନ୍ କିଛି ପରିମାଣରେ ଜଣେ ଲୋକ ଶରୀରକୁ ଯାଇଥାଏ, ଯେପରି ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ବୁଟ ଡାଲି ଏବଂ ବିରି ଡାଲି। ଏସବୁ ଡାଲିରୁ କିଛି ନା କିଛି ପ୍ରୋଟିନ୍ ଜଣେ ଲୋକ ଶରୀର ମଧ୍ୟକୁ ଯାଇଥାଏ। ଏବଂ ତାପରେ ଆହୁରି ମଧ୍ୟ ପ୍ରୋଟିନ୍ ଥିବା ଖାଦ୍ୟ ହେଉଛି ମାଛ, ଚିନାବାଦାମ। ଏସବୁ ଖାଦ୍ୟରୁ ମଧ୍ୟ ଜଣେ ଗରିବ ଲୋକ କିଛି ନା କିଛି ପ୍ରୋଟିନ୍ ପାଇପାରିବ। ଏବଂ ତାପରେ ଜଣେ ଗରିବ ଲୋକର ମଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଉଚିତ। ତେଣୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଜିନିଷ ହେଉଛି ଭିଟାମିନ୍ସ। ଏଇ ଭିଟାମିନ୍ସ ଗୁଡ଼ିକ ହେଉଛି B complex, vitamin C, vitamin A। ଏଇ ବି କମ୍ପ୍ଲେକ୍ସ ଭିଟାମିନ୍ ଜଣେ ଗରିବ ଲୋକ ଅତି ସହଜରେ କାକୁଡ଼ି, ଟମାଟୋ, ଗଜାମୁଗ ଏବଂ ପିଜୁଳି ଏଇଭଳି ଜିନିଷରୁ ଆରାମସେ ପାଇପାରିବ ଏବଂ ଏଥିରୁ କିଛି ନା କିଛି ସେ ପ୍ରତ୍ୟେକ ଦିନ ଖାଇବା ଉଚିତ। ଏବଂ ଭିଟାମିନ୍ ସି ଲେମ୍ବୁ, କମଳା, ଟମାଟୋ ଏବଂ ଅନ୍ୟାନ୍ୟ ସବୁଜ ଜିନିଷରୁ ବହୁତ ଇଜିଲି ମିଳିପାରିଥାଏ। ଏବଂ ତାପରେ କୋଳିରେ ମଧ୍ୟ ଭିଟାମିନ୍ ସି ଥାଏ। ତେଣୁ ଜଣେ ଲୋକ ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ତା ଶରୀରକୁ ଭିଟାମିନ୍ ସି ଅତି ସହଜରେ ମିଳିପାରିଥାଏ। ଏବଂ ତାପରେ ଭିଟାମିନ୍ ଏ, ଭିଟାମିନ୍ ଏ ର ରୋଲ ବହୁତ ଥାଏ, କାରଣ ଜଣେ ଗରିବ ଲୋକ କେଉଁ ଖାଦ୍ୟ ଖାଇବା ଦ୍ୱାରା ତାର ଭିଟାମିନ୍ ଏ ତା ଶରୀର ମଧ୍ୟକୁ ଯାଇଥାଏ ଏବଂ ଅନ୍ଧାରକଣା ରୋଗରୁ ସେ ମୁକ୍ତି ପାଇଥାଏ, ତାର ଆଖି ବହୁତ ଦିନ ଯାଏ ଭଲ ରହିଥାଏ, ଦୃଷ୍ଟିଶକ୍ତି ଭଲ ରହେ। ତେବେ ସେ ଖାଦ୍ୟ ଗୁଡ଼ିକ ହେଉଛି କ୍ଷୀର, ଅଣ୍ଡା, ମାଛ, ଗାଜର, ଧଣିଆ ପତ୍ର ଏବଂ ଅନ୍ୟାନ୍ୟ ଜିନିଷ। ସବୁଜ ପନିପରିବାରୁ ମଧ୍ୟ ଭିଟାମିନ୍ ଏ ଯାଇଥାଏ। ତେବେ ଏ ଖାଦ୍ୟ ଗୁଡ଼ିକ ଖାଇବା ଦ୍ୱାରା ତା ଶରୀରକୁ ଭିଟାମିନ୍ ଏ ଯାଇଥାଏ ଏବଂ ଦୃଷ୍ଟି ଶକ୍ତି ବହୁତ ଭଲ ରହିଥାଏ। ଏବଂ ତାପରେ ଆସନ୍ତୁ ଜାଣିବା ଭିଟାମିନ୍ କେ। ଭିଟାମିନ୍ କେ ଜଣେ ଲୋକ ବନ୍ଧାକୋବି ଏବଂ ଫୁଲକୋବି ଖାଇବା ଦ୍ୱାରା ତା ଶରୀରକୁ ବହୁତ ପରିମାଣରେ ଯାଇଥାଏ। ତେଣୁ ଜଣେ ଗରିବ ଲୋକ ପାଇଁ ଏ ଖାଦ୍ୟ ଖାଇବା କୌଣସି କଷ୍ଟକର ନୁହେଁ। ତାପରେ ଆସନ୍ତୁ ଜାଣିବା କିଛି ମିନେରାଲ ବା ଧାତୁ, ଯାହାକୁ ଖାଇବା ଦ୍ୱାରା ଜଣେ ଗରିବ ଲୋକ ନିଶ୍ଚିତ ଭାବରେ ଫିଟ୍ ରହିପାରିବ। ସେଗୁଡ଼ିକ ହେଉଛି କ୍ୟାଲସିୟମ ଏବଂ ଆଇରନ୍। ଜଣେ ଗରିବ ଲୋକ କେଉଁ ଖାଦ୍ୟ ଖାଇବା ଦ୍ୱାରା ତା ଶରୀର ମଧ୍ୟକୁ ପ୍ରଚୁର ପରିମାଣରେ କ୍ୟାଲସିୟମ ଯାଇଥାଏ, ସେଗୁଡ଼ିକ ହେଉଛି କ୍ଷୀର, ଅଣ୍ଡା, ମାଛ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ତା ଶରୀରକୁ କିଛି ନା କିଛି କ୍ୟାଲସିୟମ ପ୍ରତ୍ୟେକ ଦିନ ଯାଇଥାଏ। ଏବଂ ତାପରେ ଲୌହ ବା ଆଇରନ୍, ଜଣେ ଲୋକ ପ୍ରତ୍ୟେକ ଦିନ କିଛି ଆଇରନ୍ ଜାତୀୟ ଖାଦ୍ୟ ଖାଇବା ଉଚିତ, କାରଣ ତା ଶରୀରରେ ରକ୍ତ ତିଆରି ପାଇଁ ଏ ଆଇରନ୍ ଦରକାର ହୋଇଥାଏ। ଏବଂ ଜଣେ ଗରିବ ଲୋକ କେଉଁ ଖାଦ୍ୟ ଖାଇବା ଦ୍ୱାରା ତା ଶରୀରରେ ରକ୍ତ ଠିକ ରହିଥାଏ, ତାହା ଆସନ୍ତୁ ଜାଣିବା। ପ୍ରତ୍ୟେକ ଶାଗରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ବିଶେଷ କରି ପୋଇ ଶାଗ, ସଜନା ଶାଗ ଏବଂ ପାଳଙ୍ଗ ଶାଗ। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଜଣେ ଲୋକ ଶରୀରକୁ ପ୍ରଚୁର ପରିମାଣରେ ଆଇରନ୍ ଯାଇଥାଏ ଏବଂ ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଏବଂ ଅନ୍ୟ ରକ୍ତ ତିଆରିରେ ସାହାଯ୍ୟ କରୁଥିବା ଖାଦ୍ୟ ଗୁଡ଼ିକ ହେଉଛି ପାଚିଲା କଦଳୀ, କଞ୍ଚା କଦଳୀ। ଏଗୁଡ଼ିକ ମଧ୍ୟ ଜଣେ ଲୋକ ନିୟମିତ ଯଦି ଖାଇପାରିବ, ତା ଶରୀର ପାଇଁ ବହୁତ ଲାଭଦାୟକ। ଏବଂ ଗର୍ଭବତୀ ନାରୀ, ସେମାନଙ୍କର ପ୍ରଚୁର ପରିମାଣରେ ଆଇରନ୍ ଆବଶ୍ୟକତା ହେଉଥାଏ। ତେଣୁ ଜଣେ ଗର୍ଭବତୀ ନାରୀ ପ୍ରତ୍ୟେକ ଦିନ ଏଇ ପାଚିଲା କଦଳୀ ହେଉ, କଞ୍ଚା କଦଳୀ, ଶାଗ ଏସବୁ ଖାଇବା ଦ୍ୱାରା ତା ଶରୀରରେ ରକ୍ତର ଅଭାବ ହୁଏ ନାହିଁ। ଏବଂ ଛୋଟ ପିଲାଙ୍କ ପାଇଁ ମଧ୍ୟ ଏଇ ଆଇରନ୍ ଯୁକ୍ତ ଖାଦ୍ୟର ବହୁତ ଇମ୍ପୋର୍ଟାନ୍ସ ଥାଏ। ତେବେ ଜଣେ ଲୋକ ଏସବୁ ଖାଦ୍ୟକୁ ଯଦି ବାଛି ବାଛି ପ୍ରତ୍ୟେକ ଦିନ କିଛି ଖାଇଥାଏ, ତେବେ ତା ଶରୀରରେ କୌଣସି ପ୍ରକାର ଅଭାବ ରହେ ନାହିଁ। ଭିଟାମିନ୍ ମିଳିଥାଏ, ଶ୍ୱେତସାର ବା ଶକ୍ତି ଯୋଗାଉଥିବା ଖାଦ୍ୟରୁ ଶକ୍ତି ମିଳିଥାଏ ଏବଂ ପୁଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା ତା ଶରୀରର ଠିକ ଭାବରେ ବିକାଶ ବା ଗଠନ ଏବଂ ଅଭିବୃଦ୍ଧି ହୋଇଥାଏ। ତେବେ ଜଣେ ଗରିବ ଲୋକ ଏହିସବୁ ଶସ୍ତା ଏବଂ ସୁବିଧାରେ ମିଳୁଥିବା ଖାଦ୍ୟ ଗୁଡ଼ିକ ଚିହ୍ନିଲା ପରେ ନିୟମିତ ଖାଇବା ଦ୍ୱାରା ତାର ଶରୀର ସୁସ୍ଥ ଏବଂ ନିରୋଗ ରହିବ। ଧନ୍ୟବାଦ।